ଦୁର୍ଘଟଣାରେ ମୃତ ଯାତ୍ରୀଙ୍କ ଉପରେ ଯଦି ଆମେ ନଜର ପକାଇବା, ସେମାନଙ୍କର ପରିଚୟ ବାବଦରେ ରୂପାଲି ପ୍ରଧାନ, ଶିବାନୀ ପ୍ରଧାନ ଏବଂ 25 ବର୍ଷୀୟା ସୁଜ୍ଞାନୀ ପ୍ରଧାନ ମଧ୍ୟ ଏଥିରେ ତାଙ୍କର ମୃତ୍ୟୁ ହୋଇଛି। ଦେବାଂଶୁ ପ୍ରଧାନ, ଯାହାଙ୍କର ବୟସ ମାତ୍ର 2 ବର୍ଷ, 62 ବର୍ଷୀୟ ସୀତାରାମ ପ୍ରଧାନଙ୍କର ଏଥିରେ ମୃତ୍ୟୁ ହୋଇଛି। 60 ବର୍ଷୀୟ ରମେଶ ପ୍ରଧାନଙ୍କର ଚାଲିଯାଇଛି ଜୀବନ। ଶ୍ରୀପତି ପ୍ରଧାନ, ତାଙ୍କର ବୟସ 60 ବର୍ଷ, ଶ୍ରୀମଣି ପ୍ରଧାନ, ଅଦ୍ୱିକ ପ୍ରଧାନ, ମାତ୍ର ଗୋଟିଏ ବର୍ଷ ଅଦ୍ୱିକ ପ୍ରଧାନ ଏବଂ ତାଙ୍କର ମଧ୍ୟ ଇଏ ମର୍ମନ୍ତୁଦ ଭୟଙ୍କର ଦୁର୍ଘଟଣାରେ ଜୀବନ ଚାଲିଯାଇଛି। ସଙ୍ଗୀତା ଡାକୁଆ 25 ବର୍ଷ, ରମେଶ ପ୍ରଧାନ ଯାହାଙ୍କର ବୟସ 60 ବର୍ଷ ଏବଂ ସଞ୍ଜୟ କୁମାର ଯାହାଙ୍କର ବୟସ 52 ବର୍ଷ। ଇଏ 12 ଯାତ୍ରୀଙ୍କର ଯାହା ପରିଚୟ ମିଳିଛି ଏବଂ ଏମାନଙ୍କର ସମସ୍ତଙ୍କର ମୃତ୍ୟୁ ହୋଇଛି। ଏବଂ ଯେଉଁଭଳି ଭାବରେ ଆଉ କିଛି ସମୟ ପରେ, କିଛି କିଲୋମିଟର ପରେ ସେମାନେ ସେମାନଙ୍କର ଗନ୍ତବ୍ୟସ୍ଥଳରେ ପହଞ୍ଚି ଯାଇଥାନ୍ତେ, ଗାଁରେ ପହଞ୍ଚି ଯାଇଥାନ୍ତେ, କିନ୍ତୁ ତା ପୂର୍ବରୁ ଘଟିଥିଲା ଇଏ ମର୍ମନ୍ତୁଦ ଭୟଙ୍କର ଦୁର୍ଘଟଣା, ଯେଉଁଥିରେ ଚାଲିଯାଇଛି ଏମାନଙ୍କର ଜୀବନ। ତେବେ ମୃତକଙ୍କର ଗାଁରେ ସିଧାସଳଖ ଆମ ସହିତ ଆମର ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆମ ସହିତ ଯୋଡ଼ି ହୋଇଛନ୍ତି। ଅଶୋକ, ଇଏ ତ ଗାଁରେ ବର୍ତ୍ତମାନ କେଉଁଭଳି ପରିବେଶ ଥିବ ତାହା ତ କହିବା ବି ମୁସ୍କିଲ, କାହିଁକିନା ଇଏ ପରିବେଶ ଯାହା ଥିବ ବର୍ତ୍ତମାନ ଶୋକାକୁଳ ପରିବେଶ ଏବଂ କୁନି କୁନି ପିଲାଙ୍କର ମଧ୍ୟ ଜୀବନ ଚାଲିଯାଇଛି, ଗୋଟିଏ ପରିବାର ସାତ ସାତ ଜଣଙ୍କର ଜୀବନ ଚାଲିଯାଇଛି। କଣ ବର୍ତ୍ତମାନ ଦେଖୁଛନ୍ତି ଆପଣ ସ୍ଥିତି ସେଠାରେ, କିଭଳି ଭାବରେ ସେମାନଙ୍କର ଅନ୍ତିମ ସଂସ୍କାର କରାଯିବ, ବ୍ୟବସ୍ଥା କଣ କରାଯାଉଛି ସେଠାରେ?
ସ୍ନିଗ୍ଧା, ଇଏ ଏକ ଏମିତି ପରିବେଶ ସୃଷ୍ଟି କଲା ଯୋଉଠିକି ଆମେ ଆଉ କିଛି ପଚାରିବା ପାଇଁ ସାହସ କରିନଥିଲୁ କିମ୍ବା କିଛି ଆଶା କରିନଥିଲୁ ସେମାନଙ୍କ ମୁହଁରୁ, କାରଣ ସେ ଚିତ୍ର ହିଁ ବୟାନ କରୁଥିଲା ଯେ ଏତେ ଦୁଃଖ ଖେଳିଯାଇଛି ସମଗ୍ର ଗାଁରେ। କିନ୍ତୁ ସବୁଠୁ ବଡ଼ ଦୁଃଖର କଥା ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଏମିତି ବିରଳ ଦୁଃଖଦ ଘଟଣା ହୁଏତ ଆପଣ ବି କେବେ ଦେଖିନଥିବେ, କେହି ବି କେବେ ଦେଖିନଥିବେ। ଏପଟେ ରହିଛି ଶୁଭ ବେଦୀ ଆଉ ଏପଟେ ରହିଛି କୋକେଇ। ମୁଁ କ୍ୟାମେରା ପର୍ସନ ଫିନୋଜକୁ କହିବି ଦେଖେଇବେ, ସେ ଏପଟେ ରହିଛି ଶୁଭ ବେଦୀ ତ ଏପଟେ ରହିଛି କୋକେଇ। କାରଣ ଇଏ ଯୋଉ ଶୁଭ ବେଦୀ, ଗତକାଲିର ହସ ଖୁସିରେ ଇଏ ଶୁଭ ବେଦୀ କରାଯାଇଥିଲା ଏବଂ ଶୁଭରେ ଯେଭଳି ଝିଅ ତାଙ୍କର ଶ୍ୱଶୁର ଘରକୁ ଯିବ ସେ ନେଇ ସମସ୍ତ ପ୍ରସ୍ତୁତି ଚାଲିଥିବା ବେଳେ ତା ପାର୍ଶ୍ୱରେ ବର୍ତ୍ତମାନ ଠିକ 24 ଘଣ୍ଟା ପୁରିନି, ତା ପାର୍ଶ୍ୱରେ ରହିଛି କୋକେଇ। ଆପଣ ଦେଖୁଥିବେ ଯେ ଯେହେତୁ ଯୋଉ ଏଇ ଯୋଉ ଘରେ, ଏଇ ଘରୁ ହିଁ ଏଇ ଯେତେବେଳେ ଝିଅ ବାହାରିଥିଲା ସେତେବେଳେ କେତେ ହସ ଖୁସିରେ ଥିଲା ସମଗ୍ର ପରିବେଶ, କିନ୍ତୁ ଆଜି ଦେଖନ୍ତୁ ସମସ୍ତଙ୍କ ମୁହଁରେ ଆଉ ଭାଷା ନାହିଁ, ଘର ଭିତରୁ କାନ୍ଦ ବୋବାଳି ଫାଟି ପଡୁଛି। ଏବଂ କେବଳ ଇଏ ଗୋଟିଏ ଜାଗା ନୁହେଁ ସ୍ନିଗ୍ଧା, ଯେହେତୁ ଇଏ ଗାଁର ବିଭିନ୍ନ ତାଙ୍କର ସମ୍ପର୍କୀୟ ମାନେ ରହିଛନ୍ତି, ସେଇ ସମ୍ପର୍କୀୟ ମାନେ ଯେଉଁମାନେ ସବୁ ଯାଇ ଦୁର୍ଘଟଣା ଦେହାନ୍ତ ଘଟିଛି ସେମାନଙ୍କ ପାଇଁ ବିଭିନ୍ନ ଜାଗାରେ ଗୋଟିଏ ଗୋଟିଏ ଘର ଛଡ଼ା ଏସବୁ ଜାଗାରେ କୋକେଇ ପ୍ରସ୍ତୁତି ଚାଲିଛି। ଇଏ ଏକ ଦୁଃଖଦ ଘଟଣା, କାରଣ ଦେଖନ୍ତୁ ଯେଉଁଭଳି ଭାବେ ଇଏ ଯେଉଁ ଘଟଣା, ଏମିତି ଘଟଣା ମୁଁ ମୋର ସାମ୍ବାଦିକ ଜୀବନ କାଳରେ ମଧ୍ୟ ମୁଁ ଦେଖିନଥିଲି ଏବଂ ଆପଣ ମଧ୍ୟ ଅନୁମାନ କରିପାରୁଥିବେ ଯେ ଇଏ ପରିବେଶ କେତେ ଦୁଃଖଦ ଘଟଣା ସୃଷ୍ଟି କରିଛି। ଦେଖନ୍ତୁ, ଇଏ ଗୋଟିଏ ଘରେ ପରେ ଆଉ ଗୋଟିଏ କୋକେଇ ପ୍ରସ୍ତୁତି ହେଉଛି ଏବଂ ଯେହେତୁ ଯାହା ଖବର ରହିଛି ବର୍ତ୍ତମାନ ଶବ ବ୍ୟବଚ୍ଛେଦ ପରେ ଏଠାକୁ ଆସିବ କିଛି ଶବ, ଆଉ କିଛି ଶବ ମୁଜାଗଡ଼ ଯିବ ଏବଂ ଇଏ ଯୋଉ ଶୁଭ ଘରେ ବର୍ତ୍ତମାନ ଅଶୁଭର ଇଏ ସବୁ ଦେଖିବାକୁ ମିଳୁଛି। ତେବେ ଯେଉଁଭଳି ଭାବେ ଯଦି କହିବା ତାହେଲେ ଯେଉଁଭଳି ଭାବେ ଆମେ ଯଦି କହିବା ସ୍ନିଗ୍ଧା, ଇଏ ଗାଁରୁ ଯେଉଁମାନେ ସବୁ ଯାଇଥିଲେ, ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ତାଙ୍କ ଘରେ ସବୁ ଫାଟି ପଡୁଛି କାନ୍ଦ ବୋବାଳି। ଆଲୋଚନା କରିବା ଯେ କ'ଣ କହିବେ, ଗତକାଲି 24 ଘଣ୍ଟା ପୁରିନି ଖୁସିର ମାହୋଲ ଥିଲା, ବର୍ତ୍ତମାନ ସେଇ ଗାଁରେ ବର୍ତ୍ତମାନ ସେଇ ଦାଣ୍ଡ ଦୁଆର ବର୍ତ୍ତମାନ କୋକେଇ।
ବହୁତ ଦୁଃଖଦ ନ୍ୟୁଜ୍ ଆପଣମାନେ ତ ଜାଣିଛନ୍ତି, ସାରା ଓଡ଼ିଶା କ'ଣ ଦେଶ, ସାରା ଦେଶରେ ଚାଞ୍ଚଲ୍ୟ ଇଏ କରିଛି। ଗୋଟେ 24 ଘଣ୍ଟା ମଧ୍ୟରେ ଯେଉଁ ଖୁସିର ମାହୋଲ, ବଡ଼ଦାଣ୍ଡ ଉଠି ମାନେ ନାଚି ଉଠୁଥିଲା ବାହାଘର ସେରେମନିରେ, ଆଜି 10 10 12 12ଟା ଲାଶ ସେଇ ଜାଗାକୁ ରିଟର୍ନ ହେଉଛି।
ଆପଣଙ୍କର କ'ଣ ସବୁ ସମ୍ପର୍କ?
ସାର୍, ମୋର ନିଜର ଭିଣୋଇ ସେ ଏକ୍ସପାୟାର୍ଡ କରିଛନ୍ତି, ଭିଣୋଇଙ୍କର ଭିଣୋଇ ଏକ୍ସପାୟାର୍ଡ କରେଇଛନ୍ତି। ଆଉ ବାକି ଝିଅ ପୁଅ ଯାହା ନ୍ୟୁଜ୍ ଦେଖୁଛନ୍ତି ଆପଣମାନେ, ସେମିତି ସବୁ ବହୁତ ଦୁଃଖ।
ଆପଣମାନେ ସବୁ କେତେବେଳେ ଶୁଣିଲେ, କେମିତି ଗଲେ?
2:30 2ଟା ବେଳେ ଫୋନ୍ ଆସିଲା ଯେ ଏମିତି ଏମିତି ମାନେ ଗୋଟେ ବସ୍ ଆକ୍ସିଡେଣ୍ଟରେ ବହୁତ ଆମର ରିଲେଟିଭ ସବୁ ଏକ୍ସପାୟାର୍ଡ ହେଇଯାଇଛନ୍ତି ଏବଂ ମାଡ଼ ହେଇଯାଇଛି। ତ ସଙ୍ଗେ ସଙ୍ଗେ ଆମେ ବାହାରି ଆସିଲୁ। ବାହାରି ଆସିଲା ବେଳେ ହସ୍ପିଟାଲକୁ ଯିବା ରାସ୍ତାରେ ସେ କହିଲେ ଯେ ହସ୍ପିଟାଲରେ ଆଉ କିଏ ନାହାନ୍ତି, ବର୍ତ୍ତମାନ ସେ MKCGରେ ଟ୍ରିଟମେଣ୍ଟ ଚାଲିଛି। ତେଣୁ ଆମେ ଏଇ ଜାଗାକୁ ଆସିଲୁ ଭଉଣୀ ପାଖକୁ।
ଯାହା ଆମ ପାଖରେ ଖବର ଅଛି ଯେ ବ୍ୟବଚ୍ଛେଦ ସରିଲାଣି, ତ ଶବ ଗୁଡ଼ିକ ଏଠିକି ଆସୁଛି, ତେବେ ତାପରେ କ'ଣ ଗାଁ ଶ୍ମଶାନରେ ସଂସ୍କାର କରାଯିବ?
ହଁ, ଗାଁ ଶ୍ମଶାନରେ ପ୍ରସ୍ତୁତି ଚାଲିଛି। ଏଠି 2ଟା ଲାଶ ଆସୁଛନ୍ତି, ସେ 2ଟାକୁ ଏଠି ସତ୍କାର କରାଯିବ ଆଜ୍ଞା।
ତ ନିହାତି ଭାବେ ଶୁଣୁଥିଲେ ସ୍ନିଗ୍ଧା, ଯେଉଁଭଳି ଭାବେ ମର ଶରୀରକୁ ଆଉ କିଛି ସମୟ ପରେ ଏଠି ଆସିବା ପରେ ସେଗୁଡ଼ିକୁ ଗାଁ ଶ୍ମଶାନରେ ସଂସ୍କାର କରାଯିବ ଏବଂ ପ୍ରତ୍ୟେକ ଘର ବାହାରେ ଆପଣ ଦେଖୁଥିବେ ଦେଖେଇବେ ଯେ କିଭଳି ଭାବେ
ନିଶ୍ଚିତ ଭାବରେ ଅଶୋକ, ଇଏ ପରିବେଶ ଯାହା ରହିଛି ସେଠାରେ ତାହା ତ ଶବ୍ଦରେ ବୟାନ ବି କରିହେଉନି, ଯେଉଁଭଳି ଭାବରେ ଶୋକାକୁଳ ଦୁଃଖଦ ପରିସ୍ଥିତି ରହିଛି ଏବଂ ଅନ୍ତିମ ସଂସ୍କାର ପାଇଁ ମଧ୍ୟ ଇଏ ପ୍ରସ୍ତୁତି ମଧ୍ୟ ଯାହା କରାଯାଉଛି, ଚିତ୍ର ଆପଣ ଦେଖାଉଥିଲେ। ବହୁତ ବହୁତ ଧନ୍ୟବାଦ ଅଶୋକ ବ୍ରହ୍ମା, ଆମର ବ୍ରହ୍ମପୁର ବ୍ୟୁରୋ ହେଡ୍ ସିଧାସଳଖ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।